ଗୋଟେ କଦଳୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ହେଉଛି ବୁଧବାର, କାର୍ତ୍ତିକ ମାସର ଏକାଦଶୀ। ଏବେ ସମୟ ହେଲାଣି, କେତେଟା ସମୟ ହେଲାଣି? ଏବେ ସମୟ ହେଲାଣି 10ଟା 10 ସମୟ ହେଇଗଲାଣି। ତ ସମସ୍ତଙ୍କର ଖିଆପିଆ ଆମର ସରିଗଲାଣି। ବୋଉ ଏକାଦଶୀ କରିଛନ୍ତି। ସେ କାଲି କହିଲେ ଯେ ଫଳମୂଳ ଖାଇବା ପାଇଁ, ଆଜି ସକାଳୁ କହିଲେ ଶାଗୁ ମିଶିରି ବତୁରେଇ ଦିଅ, ମୁଁ ସେଥିରେ ସବୁ ଫଳମୂଳ ପକେଇକି ସରବତ କରିକି ଏମିତି ପିଇବି। ଆପଣ ତ ଦେଖିଥିବେ, ମୁଁ ସବୁ କଟାକଟି କରିକି ଦେଇଦେଲି, ସିଏ ନିଜେ ନିଜେ କରିକି ପିଇଲେ। ଏବେ ପିଲାମାନଙ୍କୁ ମୁଁ ଟିକେ ପଢ଼ଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବୋଉ ଯାଇଛନ୍ତି ପଡ଼ୋଶୀ ଘରକୁ। ପଡ଼ୋଶୀ ଘର ଗୋଟେ ନୂଆ ରେସିପି ସାରୁ ପତ୍ରରେ ତିଆରି କରୁଛନ୍ତି। ସେ କହିଲେ ଯେ ଆସ ଦେଖିବା ପାଇଁ, ମୋତେ ଡାକୁଥିଲେ। ତ ମୁଁ କହିଲି ପିଲାମାନଙ୍କୁ ପଢ଼ଉଛି ଏଇନେ, ତ ବୋଉ ଯାଇଛନ୍ତି ଦେଖିବା ପାଇଁ। ଭିଡ଼ିଓର ଷ୍ଟାର୍ଟିଂରେ ହିଁ ମୁଁ ଗୋଟେ ଛୋଟ ପ୍ରଶ୍ନ ଦେଉଛି, ତାର ଉତ୍ତର ଆପଣମାନେ କେହି ବି ଦେଉନାହାନ୍ତି, ଜଣେ ଜଣେ କେହି ଦେଉଛନ୍ତି। ଗତ ପ୍ରଶ୍ନର ଉତ୍ତର ଓଡ଼ିଆ ବ୍ଲଗର ଲିଙ୍କି ଦେଇଥିଲେ, ଠିକ୍ ଉତ୍ତର ଦେଇଥିଲେ। ଖୁସି ଲାଗୁଛି କିଏ ଯଦି ଉତ୍ତର ଦେଉଛନ୍ତି, ମୋତେ ଲାଗୁଛି ମୋ ଭିଡ଼ିଓ ଟିକେ ମାନେ ଦେଖୁଛନ୍ତି। ଆଜି ବି ମୁଁ ଗୋଟିଏ ଆପଣମାନଙ୍କ ସହିତ ପ୍ରଶ୍ନ ସେୟାର କରିବି। ଭିଡ଼ିଓର ଲାଷ୍ଟରେ ରଖିଛି ପ୍ରଶ୍ନଟି, ଆପଣ ପ୍ଲିଜ୍ ଦେଖିନେବେ, ତାର ଉତ୍ତର କମେଣ୍ଟ ମାଧ୍ୟମରେ ଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ସହିତ କମେଣ୍ଟ କରନ୍ତୁ। ଖାଲି କମେଣ୍ଟ କରୁଛନ୍ତି, ଲାଇକ୍ କରୁନାହାନ୍ତି। ଯଦି ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ପ୍ଲିଜ୍ ଭଲ ଲାଗୁଛି ତାଙ୍କୁ ମୋ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ 9ଟା ସମୟରେ ମୋ ହଜବେଣ୍ଡ ଡ୍ୟୁଟି ଯାଆନ୍ତି, ତ ସକାଳୁ ଆଜି କ'ଣ କାମ ଥିଲା ବୋଧେ ତାଙ୍କର, ତ ସକାଳୁ ଯାଇଛନ୍ତି ହେରି। ତ ସିଏ ଆଜି ଘରେ ଜଳଖିଆ କିଛି କରିନାହାନ୍ତି। ବୋଉଙ୍କର ଏକାଦଶୀ ଥିଲା। ପିଲାମାନେ କହିଲେ ଚାଉମିନ କରିବା ପାଇଁ। ମୁଁ ଚାଉମିନ କମ୍ କରେ, କାରଣ ବୋଉଙ୍କୁ ଭଲ ଲାଗେ, ବୋଉ କେବେ ବି ଖାଆନ୍ତିନି ଚାଉମିନ, ଆଉ ଦେଖ ବସନ୍ତିନି ବି ଚାଉମିନ ଖାଇଲା ବେଳେ। ତାଙ୍କୁ ପତା ନାହିଁ ତାଙ୍କୁ କ'ଣ ଲାଗେ, ତାଙ୍କୁ ଭଲ ଲାଗେନି, ସେଥିପାଇଁ। ତ ମୁଁ ଆଜି ଚାଉମିନ କରିଛି, ତ ଆପଣମାନଙ୍କ ସହିତ ସେ ରେସିପିଟି ସେୟାର କରିବି। ଚାଲନ୍ତୁ ଏବେ ମୋ ଚାଉମିନ ରେସିପିଟି ଆପଣ ଦେଖିନେବେ।
ମୁଁ ଆଗରୁ ଗ୍ୟାସ୍ରେ ପାଣି ବସେଇ ଦେଇଥିଲି ଚାଉମିନ ସିଝେଇବା ପାଇଁ। ପାଣି ଏବେ ଫୁଟି ଆସିଲାଣି, ସେଥିରେ ଲୁଣ ମୁଁ ଦେଇଦେଉଛି। ଏବେ ସେଥିରେ ମୁଁ ଚାଉମିନକି ପକାଇ ଦେଉଛି। ଏ ଚାଉମିନ ଘରେ ତିଆରି ତ ଏମିତି ଛୋଟ ଛୋଟ ଦେଖାହେଉଥିବ, ଆପଣମାନଙ୍କୁ ଦେଖିପାରୁଥିବେ। ଆପଣ ଘରେ ଚାହିଁଲେ ମଧ୍ୟ ଚାଉମିନ ତିଆରି କରିପାରିବେ। ଯେଉଁ ଚକଲି ମେକର୍ ଅଛି ସେଇଥିରେ ହିଁ ମୁଁ ତିଆରି କରିଛି ୟାକୁ। ଏବେ ମୁଁ ସବୁ ଚାଉମିନକି ପକାଇଦେଲି। ଚାମଚ ସାହାଯ୍ୟରେ ଟିକେ ଏପଟ ସେପଟ କରିନେବି, ଚାଉମିନ ତଳେ ଲାଗିଯିବ ସେଥିପାଇଁ। ମୁଁ ଏ ଚାଉମିନକି ପୁରା ସିଝିବାକୁ ଦେବିନି, 80% ହିଁ ସିଝେଇବି। ଟିକେ ମଝିରେ କଞ୍ଚା ଟିକେ ଥିବ ସେଇଭଳି ଭାବରେ ସିଝେଇବି, କାରଣ ପୁରା ଯଦି ସିଝେଇ ଦେବି ସେ କଡ଼େଇରେ ଲାଗିଯିବ। ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଚେକ୍ କରିନେଉଛି। ଏବେ ମୁଁ ଆପଣମାନଙ୍କୁ ଚାଉମିନ ପାଇଁ କ'ଣ କ'ଣ ଭେଜିଟେବଲ୍ସ ସବୁ ନେଇଛି ଦେଖାଇ ଦେଉଛି। ସବୁ ଭେଜିଟେବଲ୍ସକୁ ପତଳା କରିକି କାଟି ଦେଇଛି। ପ୍ରଥମେ ବନ୍ଧାକୋବି ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ବିଟ୍, ପିଆଜ ପତ୍ର ଯେଉଁ ନେଇଥିଲି ପିଆଜ ଲାଗିଥିଲା ତ ପିଆଜକୁ ଅଲଗା କରିଦେଇଛି, ଆଉ ପିଆଜ ପତ୍ରକୁ ମଧ୍ୟ ଅଲଗା କରିଦେଇଛି। ଆପଣ ଦେଖିପାରୁଥିବେ ପିଆଜ ପତ୍ର ଲାଷ୍ଟରେ ଦେବି ତ ଅଲଗା କରିଦେଇଛି। 5-6ଟି କଞ୍ଚା ଲଙ୍କାକୁ ଏମିତି ବି ଲମ୍ବା ଲମ୍ବା କରିକି କାଟି ଦେଇଛି। ଲମ୍ବା ଲମ୍ବା କରିକି କାଟିଲେ ଚାଉମିନରେ ଭଲ ଦେଖାଯାଏ। ଏବେ ମୁଁ ଗୋଲମରିଚ 10-12ଟି ଏଇ ଟାଇମ୍ରେ କୁଟିକି ରଖିଦେଉଛି, କାରଣ ଚାଉମିନ ଲାଷ୍ଟରେ ମୁଁ ଗୋଲମରିଚ ଆଡ଼୍ କରିବି। ଏବେ ଚାଉମିନକି ଟିକେ ଚେକ୍ କରିକି ଦେଖି ନେଉଛି। ଚାଉମିନ ଏବେ 80% ସିଝିଗଲାଣି। ଗ୍ୟାସ୍କୁ ବନ୍ଦ କରିନେଲି। ଗୋଟେ ଛଣା ରଖିଛି ତ ସେଥିରେ ଛାଣି ନେଉଛି ଚାଉମିନକି। ତାପରେ ମୁଁ ସେଇ ଜାଗାରେ ପାଣି ଦେଇଦେଉଛି। ଚାଉମିନ ଲାଗିଛି ତ ଟିକେ ଧୋଇ ଦେଉଛି। ସେଇ ପାଣିକି ମୁଁ ଚାଉମିନ ଉପରେ ହିଁ ଦେଇଦେଉଛି ଥଣ୍ଡା ପାଣି। ତାପରେ ଆଉ ଟିକେ ପାଣି ନେଇକି ଟିକେ ଏପଟ ସେପଟ କରିକି ସେ ଚାଉମିନକି ଥଣ୍ଡା ପାଣିରେ ଧୋଇ ଦେଉଛି। ତା ଦ୍ୱାରା କ'ଣ ହୁଏ, ଚାଉମିନଟା ଷ୍ଟିକି ରୁହେ। ଏବେ ଗ୍ୟାସ୍ରେ କଡ଼େଇ ବସେଇ ନେଲି ଚାଉମିନ କରିବା ପାଇଁ। କିଛି ରିଫାଇନ୍ ତେଲ ଅଳ୍ପ ଟିକେ ନେଉଛି, ସେଥିରେ ପ୍ରଥମେ କଞ୍ଚା ଲଙ୍କା ଆଡ଼୍ କରୁଛି, ତାପରେ ପିଆଜ ଆଡ଼୍ କରିନେଲି, ଗାଜର, ବିଟ୍, ପତ୍ରକୋବି ଓ କ୍ୟାପ୍ସିକମ୍ ସବୁ ଭେଜିଟେବୁଲକୁ ପକାଇଦେଲି। ତାକୁ ଟିକେ ପିଠା ପାତିଆରେ ଏପଟ ସେପଟ କରିନେଉଛି। ଏବେ ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ସେସବୁକୁ ପନିପରିବା ଲୁଣକୁ ଭଲ ଭାବରେ ମିଶାଇ ଦେଉଛି। ଏଥିରେ ମୁଁ କିଛି ବି ମସଲା ଆଡ଼୍ କରିବିନି। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିଲି। ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ପକାଇଦେଲା ପରେ ସବୁ ଭେଜିଟେବଲ୍ସକୁ ସସ୍କୁ ମିଶାଇ ନେଉଛି। ଏମିତି ଭେଜିଟେବଲ୍ସ କଞ୍ଚା ଟିକେ ରହିବ, ସେ ସମୟରେ ମୁଁ ଚାଉମିନକୁ ଆଡ଼୍ କରିନେଲି। ତାପରେ ଭେଜିଟେବଲ୍ସ, ସସ୍ ଓ ଚାଉମିନକି ଏମିତି ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ହାଇ କରିନେଲି। ଏବେ ମୁଁ ଆପଣ ଦେଖିପାରୁଥିବେ ଏହାର କଲର୍ କେମିତି ଆସୁଛି। ଯେଉଁ ବିଟ୍ ପକାଇ ଦେଇଥିଲି, ତ ସେଥିପାଇଁ ରେଡ଼୍ କଲର୍ ଚାଉମିନ୍ ହେଇଗଲା ବିନା ଫୁଡ଼୍ କଲର୍ରେ। ଏବେ ଚାଉମିନ୍ ମୋର ହେଇ ଆସିଲାଣି, ତ ସେଥିରେ ମୁଁ ଗୋଲମରିଚ ଯେଉଁ ଗୁଣ୍ଡ କରି ରଖିଥିଲି ଆଡ଼୍ କରିଦେଲି। ଲାଷ୍ଟରେ ମୁଁ ପିଆଜ ପତ୍ରକୁ ଆଡ଼୍ କରିନେଉଛି। ବାସ୍, ସେସବୁକୁ ଟିକେ ମିଶାଇ ଦେଉଛି। ଆପଣ ଘରେ ଏଇଭଳି ଟ୍ରାଏ କରିବେ, ଭଲ ଲାଗିବ। ପିଲାମାନଙ୍କର ବହୁତ ପସନ୍ଦ ଏ ରେସିପିଟି। ତ ମୋତେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆପଣ ଆଜିର ପ୍ରଶ୍ନଟି ଦେଖିନିଅନ୍ତୁ।